ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଭାଇ ହାତରେ ଭଉଣୀ ବାନ୍ଧିଲା ସ୍ନେହର ଡୋରି। ଏହି ପବିତ୍ର ଦିନରେ ସଦାବେଳେ ଭାଇର ମଙ୍ଗଳ କାମନା କରିଥାଏ ଭଉଣୀ, ଆଉ ଭାଇ ପ୍ରତ୍ୟେକ କ୍ଷେତ୍ରରେ ନିଜ ଭଉଣୀକୁ ସୁରକ୍ଷା ଦେବ ବୋଲି ପ୍ରତିଜ୍ଞାବଦ୍ଧ ରହିଥାଏ। ଭୁବନେଶ୍ୱର ଉପକଣ୍ଠ ଧଉଳି ନିକଟ କୁମାରଡିହ ଗାଁ ବେଶ ଚଳଚଞ୍ଚଳ ହୋଇ ଉଠିଥିଲା ରକ୍ଷାବନ୍ଧନ ପର୍ବ ପାଇଁ।
ଆଜି ରାକ୍ଷୀ ପୂର୍ଣ୍ଣିମା। ଭାଇ ଭଉଣୀ ମଧ୍ୟରେ ଥିବା ପ୍ରେମ, ସ୍ନେହ, ଶ୍ରଦ୍ଧା ଓ ବିଶ୍ୱାସର ପ୍ରତୀକ ରାକ୍ଷୀ। ଯେତେ ଦୂରରେ ଥିଲେ ମଧ୍ୟ ଭଉଣୀର ସ୍ନେହ ଆଗରେ ଆପେ ଆପେ ଚାଲିଆସେ ଭାଇ। ଭାଇ ହାତରେ ରାକ୍ଷୀ ବାନ୍ଧିବା ପାଇଁ ପ୍ରତିବର୍ଷ ଏହି ଦିନଟିକୁ ଅପେକ୍ଷା କରିଥାନ୍ତି ଉଭୟ ଭାଇ ଓ ଭଉଣୀ। ପିତ୍ତଳ ଥାଳିରେ ଧୂପ, ଦୀପ, ଚନ୍ଦନ, ମିଠା ସହିତ ସମ୍ପର୍କର ରେଶମ ଡୋରି ରାକ୍ଷୀକୁ ଭାଇ ହାତରେ ବାନ୍ଧିଥାଏ ଭଉଣୀ। ରେଶମ ଡୋରିରେ ବନ୍ଧା ଏହି ବନ୍ଧନରେ ଭଉଣୀକୁ ସୁରକ୍ଷାର ପ୍ରତିଶ୍ରୁତି ଦେଇଥାଏ ଭାଇ।
ରାକ୍ଷୀ ପୂର୍ଣ୍ଣିମା ହେଉଛି ଭାଇ ଭଉଣୀଙ୍କ ପବିତ୍ର ସମ୍ପର୍କର ପ୍ରତୀକ। ଆମେ ଆସି ଭାଇଙ୍କ ହାତରେ ରାକ୍ଷୀ ବାନ୍ଧୁ, ଚନ୍ଦନ, ସିନ୍ଦୁର, ଫୁଲ, ଦୀପ ନେଇ ଭାଇଙ୍କର ପୂଜା କରୁ। ଓଡ଼ିଆ ସଂସ୍କୃତିରେ ମାନେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ସିଏ ତାଙ୍କ ଭାଇ ଭଉଣୀକି ନେଇକି ସାଙ୍ଗରେ ଅଛନ୍ତି, ଆଉ ସେଥିପାଇଁ ଲାଗେ ଯେ ଇଏ ସବୁ ଭାଇ ଭଉଣୀ ସମ୍ପର୍କଟା ସବୁଠୁ ପବିତ୍ର।
ରାକ୍ଷୀ ପୂର୍ବ ଦିନ ଆମେ ବଜାରକୁ ଯାଉ, ରସଗୋଲା, ରାକ୍ଷୀ ସବୁ ଆଣିଥାଉ। ଆଉ ସକାଳୁ ଉଠି ମମିଙ୍କ ସହିତ କାର୍ଯ୍ୟରେ ହାତ ଦେଉ। ଦୁବପତ୍ର, ଚାଉଳ, ଚନ୍ଦନ, ସିନ୍ଦୁର, ଦୀପ, ରସଗୋଲା, ପିଠା ସଜାଇ ରଖିଥାନ୍ତି। ଭାଇଙ୍କୁ ଆମେ ଯାଇ ରାକ୍ଷୀ ବାନ୍ଧୁ। ରାକ୍ଷୀ ବାନ୍ଧି ସାରିଲା ପରେ ତାଙ୍କୁ ମିଠା ଦେଉ, ଚନ୍ଦନ, ସିନ୍ଦୁର ହେରିକା ବି ସବୁ ଲଗାଇଥାଉ।
ଆଜିର ଏହି ପବିତ୍ର ଦିନଟି ଶ୍ରୀ ଜଗନ୍ନାଥ ସଂସ୍କୃତି ସହିତ ଜଡ଼ିତ, ଆଉ କୃଷିଭିତ୍ତିକ ପରମ୍ପରା ମଧ୍ୟ ସ୍ପଷ୍ଟ ସୂଚାଇଥାଏ। ରାକ୍ଷୀ ପୂର୍ଣ୍ଣିମାକୁ ବଡ଼ ଠାକୁର ବଳଭଦ୍ରଙ୍କ ଜନ୍ମଦିବସ ଭାବେ ମଧ୍ୟ ପାଳନ କରାଯାଉଛି। ସେଥିପାଇଁ ଚଳଚଞ୍ଚଳ ହୋଇଉଠିଛି ଭୁବନେଶ୍ୱର ଉପକଣ୍ଠ ଧଉଳି ନିକଟ କୁମାରଡିହ ଗାଁ। ଗାଁର ଚାଷୀ ପୁଅ ମଧ୍ୟ ବଳଦଙ୍କୁ ଗାଧୁଆ ପାଧୁଆ କରି ହଳଦୀ ଲଗାଇ ରାକ୍ଷୀ ବାନ୍ଧିବା ସହ ବନ୍ଦାପନା କରି ପିଠା ଖୁଆଇଥାନ୍ତି। ଘର ସମ୍ମୁଖରେ ଗୋଟା ଓଉକୁ ପୋତା ଯାଇଥାଏ ଆଉ ବଳଦଙ୍କୁ ପୂଜାର୍ଚ୍ଚନା କରାଯାଇଥାଏ।
ଝିଅ ପୁଅ ହାତରେ ରାକ୍ଷୀ ବାନ୍ଧିଲୁ। ପିତ୍ତଳ ଥାଳି, ଚାଉଳ, ଦୁବ, ଅରୁଆ ଚାଉଳ, ବରକୋଳି ପତ୍ର, ସିନ୍ଦୁର, ଚନ୍ଦନ, ମିଠା ପିଠା ସବୁ ସଜାଡ଼ିକି ଥୋଇଲି। ଝିଅ ଗାଧେଇ ପାଧେଇ ଭାଇ ହାତରେ ରାକ୍ଷୀ ବାନ୍ଧିଲେ। ଗାଈ ବଳଦ ତାଙ୍କୁ ପିଠା ଖାଇବାକୁ ଦେଲୁ, ଗାଧୁଆ ଗାଧୋଇ ଗଲୁ।
ଭାଇ ହାତରେ ଭାଇର ସୁରକ୍ଷା ପାଇଁ ଭଉଣୀ ରାକ୍ଷୀଟିଏ ବାନ୍ଧୁଛି, ଆମ ଓଡ଼ିଆ ଘରର ପରମ୍ପରା ଯାହା ରହିଛି। ଏବଂ ସେଇଦିନ ଆମେ ଯେଉଁ ହାତରେ ଯେଉଁ ସୂତା ବାନ୍ଧୁଛେ, ଯେଉଁ ରକ୍ଷାବନ୍ଧନର ସୂତା, ତାହା ହେଉଛି ଯେଉଁ ଆମର ଭାଇମାନଙ୍କର ହେଉଛି ସୁରକ୍ଷା ପାଇଁ ବନ୍ଧାଯାଉଛି ଏବଂ ସ୍ନେହ ଶ୍ରଦ୍ଧାର ପ୍ରତୀକ ଭାବରେ ଭଉଣୀଟିଏ ଭାଇ ହାତରେ ରାକ୍ଷୀ ବାନ୍ଧି ତାର ସୁଖ ମନାସୁଛି।
ଭାଇ ଭଉଣୀର ସମ୍ପର୍କକୁ ନେଇ ପାଳିତ ହେଉଥିବା ଏହି ପର୍ବ ଯୋଗୁଁ ପୁରଠୁ ପଲ୍ଲୀ ଚଳଚଞ୍ଚଳ ରହିଛି। ଧଉଳି କୁମାରଡିହ ଗାଁରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।